ସୁରାଟରେ ଆମ ଗଞ୍ଜାମର ପ୍ରାୟ 70% ଯୁବକ ଯୁବତୀ, ଯୁବକ ସୁରାଟରେ ରୁହନ୍ତି। କାରଣ ସେଠାରେ ଆମର ପ୍ରାପ୍ୟଟା, ତାଙ୍କର ମଜୁରୀଟା ବହୁତ ପଇସା ହିସାବରେ ମିଳେ। ସେମାନେ 20,000, 25,000 ପାଆନ୍ତି। ସେଥିପାଇଁ ବହୁତ ଲୋକ ସୁରାଟରୁ ଯାଇ ରହନ୍ତି। ବହୁ ସୁରାଟରୁ ଆମେ ଜାଣିବାରୁ ପିଲାମାନେ, ଲୋକ ସୁରାଟରେ ଅଛନ୍ତି। ଆମ ବୟସ ପ୍ରାୟ 30-40 ବର୍ଷ ଯେତେବେଳେ ଶିଳ୍ପ ଆମର ଲୁଗା ଶିଳ୍ପ ସେଠାରେ ପ୍ରତିଷ୍ଠା ହେଇଛି, ସେଥିପାଇଁ ସେଠି ବହୁତ ଲୋକ, ଓଡ଼ିଆ ଲୋକ ଯାଇକରି ରହନ୍ତି। କଷ୍ଟରେ ଜାଣିବା କଥା, ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ଟା ଯଦି ବଢ଼େଇବେ, ଅଧିକ ଖର୍ଚ୍ଚ ହେଇଯିବେ। ଆମ ଓଡ଼ିଆ ଲୋକ ଟିକେ ଯେମିତି ପାରୁ ଯେମିତି ଚଳିଯିବା ପାଇଁ ଇଚ୍ଛା, ଯେତିକି ପାଞ୍ଚ ପଇସା ପାଇବେ କେମିତି ରଖିବେ, ଘରକୁ ପଠେଇବେ ବୋଲି ସବୁବେଳେ ଚିନ୍ତା ସେମାନଙ୍କର। ଆକ୍ସିଡେଣ୍ଟଟା ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟ ବି କେବେ ଆସିପାରେ। ଏଣୁ ଆକ୍ସିଡେଣ୍ଟଟାକୁ ଆମେ ତ କହିପାରିବାନି। ସେମାନେ ଜାଗ୍ରତର ସହିତ ଚଳନ୍ତୁ ଏବଂ ଲୋକମାନଙ୍କର ଯେଉଁ ଜୀବିକା ନିର୍ବାହ ପାଇଁ ସେଠାରେ ଯାଇଛନ୍ତି, ସେଠାରେ ଯେଉଁ ବର୍ତ୍ତମାନ ଦୁଇ ଦୁଇଟି ବନ୍ୟା ହେଲାଣି, ସେମାନଙ୍କୁ ସରକାର ତରଫରୁ ସେଠାକାର ସରକାର ସାହାଯ୍ୟ କରୁଥିବ। କିନ୍ତୁ ଆମେ ଓଡ଼ିଶାର ପିଲାମାନଙ୍କୁ ସାହାଯ୍ୟ ସେଠାର ଗୁଜୁରାଟ ସରକାର ସାହାଯ୍ୟ କରିବେ ବୋଲି ବିଶେଷ ଅନୁରୋଧ। ତାଙ୍କମାନଙ୍କୁ ଚାଉଳ ଫାଉଳ ଏବଂ ଅନ୍ୟାନ୍ୟ ଜିନିଷ ଦେଇ ସେମାନଙ୍କୁ ସେଠାରେ ଭଲ ରଖନ୍ତୁ। ଆଉ ଓଡ଼ିଆ ଲୋକ ଯାହାକି ଗୁଜୁରାଟର ଆର୍ଥିକ ଅବସ୍ଥାର ସୁଦୃଢ଼ କରିବାରେ ଓଡ଼ିଆ ଲୋକଙ୍କର ବହୁତ ଅବଦାନ ଅଛି। ଆମର ଏଠି ସୁରାଟ ପ୍ରାୟ ସେ 60%, 70% ଲୋକ ଯୁବକ ପିଲା କେବଳ ଯାଆନ୍ତି। ଅନ୍ୟ ବୟସ୍କ ଲୋକ ସବୁ ଗାଁରେ ରୁହନ୍ତି। ଷ୍ଟ୍ରଗଲ୍ ନାହିଁ ସେଇଟା, ଷ୍ଟ୍ରଗଲ୍ କିଛି ନାହିଁ ସେଇଟାରେ। ଯେତିକି କାମ ତାର ବହୁତ ପଇସା ମିଳେ। ସେମାନେ ବହୁତ ଗୁଡ଼ିଏ ମେସିନ୍ ଚଳାନ୍ତି, 14ଟା 15ଟା, କିଏ କ'ଣ ଚଲାଉଛନ୍ତି ବୋଲି କଣ ମୁଁ ଯାହା ବୁଝିଛି, 15ଟା ବୋଲି ଚଳାନ୍ତି। ସେ 15ଟା ଯେଉଁ ମେସିନ୍ ଚଳାନ୍ତି, ସେଥିରେ ଜଣ ଜଣଙ୍କର 25,000, 30,000 ହୁଏ। ଆମ ଓଡ଼ିଶାରେ ମଧ୍ୟ ସେତିକି ପଇସା ହେଇପାରିବନି। ଆମର ଏଇଠି MGNREG କାର୍ଯ୍ୟ ଦିଆହେଉଛି, ସେମାନେ କରୁଛନ୍ତି, ଯାହାଫଳରେ 273 ଟଙ୍କା ଲେଖେ ସେମାନଙ୍କୁ ମାଟି କାମ ବୋଲି ସେମାନେ ଟିକେ ମନ ଉଣା ହେଉଛି। ଏଇଠି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବାବୁ ଭଳିଆ ଗଲେ, 12 ଘଣ୍ଟା କିନ୍ତୁ ସେଠି ଖଟିବାକୁ ପଡ଼ୁଛି, ଯାହାଫଳରେ ସେଇଟା ଅସୁବିଧା ହେଉଛି। ଆଉ 12 ଘଣ୍ଟାଟା ସରକାର 8 ଘଣ୍ଟାରେ ସେତିକି ପଇସା ଦିଅନ୍ତା ଗୁଜୁରାଟ ସରକାର ବୋଲେ ଭଲ ହୁଅନ୍ତା, ଆଉ ତାଙ୍କ ଜୀବନ ନିର୍ବାହଟା ଭଲ ହୁଅନ୍ତା। ଆମ ରାଜ୍ୟରେ ଶିଳ୍ପ, ସୂତା କଳ ପାଇଁ ଶିଳ୍ପ ପ୍ରତିଷ୍ଠା ହେବାଟା ବହୁତ ଇଏ, କାହିଁକି ଏଠାରେ କପାର ସୁବିଧା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ମେରିନ୍ ସେମିତି ଦେଖନ୍ତୁ, ସେଇ ପଲିଷ୍ଟର ଲୁଗା ବହୁତ ଆମର ବାଂଲାଦେଶ, ଅନ୍ୟାନ୍ୟ କଣ୍ଟ୍ରି ଯେଉଁଗୁଡ଼ାକ ବିକାଶଠୁ ଟିକେ କମ୍ ଅଛନ୍ତି, ସେମାନଙ୍କୁ ସେମାନେ ନିଅନ୍ତି ସେ ଲୁଗା। ସେଥିପାଇଁ ସେଇଟା ଆଗରୁ ସେ ଜାଗାଟା ସ୍ଥିର ହେଇଯାଇଛି। ଆମର ଏଇଠି ଯେମିତି ମାଇନ୍ସ ଉପରେ ଆମେ ନିର୍ଭର, ଆମର ଏଠି ମାଇନ୍ସ ଫ୍ୟାକ୍ଟ୍ରି କଲେ ଯେମିତି ଅଧିକ ଚାଲେ, ସେପରି ସୁରାଟରେ ତାର ଭିତ୍ତିଭୂମି ସବୁ ଆଗରୁ ସେଟ୍ ହେଇଯାଇଛି। ଆଉ ଆମର ଏଇଠି କରିଲେ ବହୁତ ଡେଭଲପ୍ କରିବାକୁ ପଡ଼ିବ। ଆଉ ଆମର ଏଠି ମାଟି କୃଷ୍ଣପ୍ରସାଦ କୃଷ୍ଣ କାର୍ପାସ ମାଟି ନୁହେଁ। ଏଠି କପା ବି ଆମେ ଆଦାୟ କରିପାରିବାନି କି ପଲିଷ୍ଟର ଯେଉଁ ମେଟେରିଆଲଟା ପେଟ୍ରୋଲିୟମରୁ, ସେଇଟା ଆମେ ସୁଲଭ ଦରରେ ପାଇପାରିବାନି। ଆଉ ସେମାନେ ସୂତା, ପଲିଷ୍ଟର ଲୁଗା ଯେତେ ଶସ୍ତାରେ ବିକନ୍ତି, ଆମ ଓଡ଼ିଆ ଆମେ ଏତିକି ବିକିପାରିବାନି। ଯାହାଫଳରେ ସେମାନେ ଆମ ବିଦେଶରେ ଯେତେ ପଲିଷ୍ଟର ଲୁଗା ବିକ୍ରି ହୁଏ, ସୁରାଟରୁ ଯାଇକିରି ବିକ୍ରି ହୁଏ।